ରାଜନଗର ବ୍ଲକରେ କାମ କରୁଛି ସ୍ୱାସ୍ଥ୍ୟ ଗୋଷ୍ଠୀରେ, ତାଳଚୁଆ PSN, Talchua marine ଥାନା, ବାଘମାରୀ ପଞ୍ଚାୟତ, ଖାସମୁଡ଼ା ଗାଁରେ ଆମେ ଆଶାକର୍ମୀ ହିସାବରେ କାମ କରୁଛି। ନିଯୁକ୍ତି 2006 ଜୁନ୍ ମାସରୁ କାମ କରୁଛି।
ଆପଣଙ୍କୁ ପ୍ରେରଣା କୋଉଠୁ ମିଳିଲା ଏଭଳି କାର୍ଯ୍ୟ?
ଆମେ ଛୋଟ କାଳରୁ ପ୍ରେରଣା ମିଳିଛି, ଏବେ ବି କାମ କରୁଛି, ଆଗକୁ ବି ପୁଣି କାମ କରିବି ଏଇଭଳିଆ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଫୋନରେ କଥା ହେଲେ?
ହଁ।
କ'ଣ କହିଲେ ଆପଣ?
ଆମ ଘର ଦେବା କଥା କହିଲେ, ଘର ବି ଦେଇସାରିଛି। ଆଉ ସାର୍ ଯେତିକି ଦାବି କରିଥିଲେ, ଆମ କହିଥିଲେ, ସବୁ ଆମେ ମିଳିସାରିଛି।
ମୁଖ୍ୟମନ୍ତ୍ରୀ କଥା ହେଲେ ଆପଣ କେମିତି ଅନୁଭବ କଲେ?
ବହୁତ ବହୁତ ଖୁସି ଲାଗିଲା ସାର୍ଙ୍କ ସହିତ।
ସମସ୍ତ ସବୁ ଆଶାକର୍ମୀଙ୍କ ଦାବିକୁ ନେଇକି ଆପଣ କଥା ହେବେ କି?
ସମସ୍ତ। ହଁ।
ମୁଖ୍ୟମନ୍ତ୍ରୀ ଏବଂ ସରକାର?
ହଁ, ସବୁ ଆଶା ଭଉଣୀମାନେ ଆମର ଯେତିକି ଓଡ଼ିଶାର ଆଶା ଭଉଣୀମାନେ ବହୁତ କଷ୍ଟ କରୁଛି ରାତି ଦିନ ଆମର ଖଟିଆ କମେଇନି। ଏମିତି ଆମେ ଯେମିତି ଉତ୍ସାହିତ ପାଇଛୁ, ସବୁ ଆଶା ଦିଦି ଆମର ଉତ୍ସାହିତ ପାଉଛୁ। ଏଇଟା କୃତଜ୍ଞ ମୁଁ ସମସ୍ତଙ୍କ ପାଖରେ କରୁଛି।
ଯେମିତି ଅନ୍ୟ ଆଶାକର୍ମୀମାନେ ଆନ୍ଦୋଳନ ଓହ୍ଲାଉଥିଲେ, ଆପଣ ଗୋଟେ ପ୍ରେରଣା ଦେଇଛନ୍ତି ସବୁ ଆଶାକର୍ମୀ ପାଇଁ। ସରକାରଙ୍କୁ ନିବେଦନ କରି ଆପଣ ଯେଉଁ ଡିମାଣ୍ଡ ଅଛି ସବୁ ଆଶାକର୍ମୀମାନେ ପାଆନ୍ତୁ।
ପାଆନ୍ତୁ, ସେଇଟା ବି ଆମେ ଅନୁରୋଧ କରୁଛି ତମକୁ।
କେତେ ଖୁସି ଅନୁଭବ କଲେ ମୁଖ୍ୟମନ୍ତ୍ରୀ ସହିତ କଥା, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ?
ଖୁସି ତ ହେଇଛି ସାର୍ଙ୍କ ପାଖରେ।
ଆଜି ଆପଣ ମୁଖ୍ୟମନ୍ତ୍ରୀ ଡାକିଛନ୍ତି?
ହଁ।
କ'ଣ ଦାବି ରଖିବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ଦାବି କ'ଣ, ତାଙ୍କର ଯେଉଁ ସେବା, ତାଙ୍କର ଯେଉଁ ଅନୁଭୂତି, ତାକୁ ସେ ସାର୍ ଆଣିକି ଏତେ ବାଟ ମୋତେ ଠିଆ କଲେ। ଆମେ ଜୀବନ ଜାଣିନଥିଲି ଏତେ ବାଟ। ସାର୍ଙ୍କର ସେତିକି ଆଶୀର୍ବାଦ, ଆମର କିଛି ଦାବି ନାହିଁ।
କୋଉ ସାର୍ଙ୍କର?
ମୁଖ୍ୟମନ୍ତ୍ରୀ ସାର୍।